ରାଜ୍ୟବ୍ୟାପୀ ଗଡ଼ି ଚାଲିଛି ଅହିଂସା ରଥ। ସ୍ୱାଧୀନତା 75 ବର୍ଷ ପୂର୍ତ୍ତି ଅବସରରେ ଅହିଂସା ରଥ ମାଧ୍ୟମରେ ଜନସାଧାରଣଙ୍କୁ ବାର୍ତ୍ତା ଦେବାକୁ ଧର୍ମଗଡ଼ ବ୍ଲକର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା ଅହିଂସା ରଥ। ବେହେରାଠାରେ ରଥର ଭବ୍ୟ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇ ଗୋରୁ ବଜାର ପ୍ରାଙ୍ଗଣରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପଟ୍ଟଯୋଶୀ ତଥା ସମସ୍ତ ପରିଷଦ ସଭ୍ୟ ସମିତି ଓ ସରପଞ୍ଚମାନେ ଉପସ୍ଥିତ ରହି କାର୍ଯ୍ୟକୁ ସଫଳ କରିଥିଲେ।
75 ବର୍ଷ ଏଇଟା ସ୍ମରଣ ରଖିବା ଲାଗି ଆମର ଏଇ ଅହିଂସା ରଥର ପରିଚାଳନା ହେଇଛି।
ପୁରୀ ଜିଲ୍ଲା କୋର୍ଡିନେଟର ତଥା କଟକର ଯୁବ ସଭାପତି ଆଶୁତୋଷ ପରିଡ଼ା ପୁରୀ ଜିଲ୍ଲା କୋର୍ କମିଟି ବୈଠକରେ ଯୋଗ ଦେଇଥିଲେ। ତେବେ ଏହି ବୈଠକରେ ଆଜି ପୁରୀ ଟାଉନ ହଲଠାରେ ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। କିଭଳି କେଜରିୱାଲଙ୍କ ମେକ୍ ଇଣ୍ଡିଆ ନମ୍ବର ୱାନ୍ ବାର୍ତ୍ତା ପୁରୀ ଜିଲ୍ଲାର ଘରେ ଘରେ ପହଞ୍ଚିବ, ସେଥିପାଇଁ ପୁରୀ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ମିଶି କାମ କରିବେ ବୋଲି ପୁରୀ ଜିଲ୍ଲା କୋର୍ଡିନେଟର ପ୍ରକାଶ କରିଛନ୍ତି।
ଏଭଳି ଭାବରେ କେଜରିୱାଲଙ୍କର ଯେଉଁ ଆମର ଶ୍ରୀଯୁକ୍ତ କେଜରିୱାଲଙ୍କର ଯେଉଁ ରହିଛି ମହାନ ଉଦ୍ଦେଶ୍ୟ ଯେଉଁ ରହିଛି, ସେଇ ଜିନିଷକୁ କେବଳ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ କେମିତି ଆମେ ପ୍ରତି ଘରେ ଘରେ ବାର୍ତ୍ତାକୁ ପହଞ୍ଚେଇବା, ତାକୁ ଆମେ ସମସ୍ତେ ମିଶି ସଫଳ କରିବା ପାଇଁ ଆହ୍ୱାନ ଆଜି।
ପୁରୁଣା ଗୁଣୁପୁରରେ ମହାଆଡମ୍ବରରେ ପାଳିତ ହୋଇଛି ବିଘ୍ନରାଜ ଶ୍ରୀ ଗଣେଶ ପୂଜା। ଏହି ଅବସରରେ ପାଇକ ସାହିର ପ୍ରତ୍ୟେକ ଯୁବପିଢ଼ିଙ୍କ ଦ୍ୱାରା ପ୍ରଭୁଙ୍କ ଆସ୍ଥାନକୁ ସୁନ୍ଦର ଆଲୋକ ଓ ବିଭିନ୍ନ ସୁସଜ୍ଜିତ ବସ୍ତ୍ର ଦ୍ୱାରା ସଜ୍ଜିତ ହୋଇଥିବା ଦେଖିବାକୁ ମିଳିଛି। ଗଣେଶ ପୂଜାର ଚତୁର୍ଥ ଦିନରେ ସଧବା ମହିଳାମାନେ ପ୍ରଭୁଙ୍କ ନିକଟରେ ଧନର ଅଭିବୃଦ୍ଧି ଓ ସବୁ ବିଘ୍ନକୁ ଦୂର କରିବା ନିମନ୍ତେ ସାମୂହିକ ଭାବେ ପ୍ରଭୁ ଗଣେଶଙ୍କ ନିକଟରେ କୁମକୁମ ପୂଜା କରିଥିଲେ। ତେବେ ଏହି ପୂଜା ଦେଖିବା ପାଇଁ ଭକ୍ତଙ୍କ ଗହଳି ଲାଗିଥିଲା। ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର 16 ଜଣ ୟୁନିଭର୍ସିଟି ଟପ୍ପରଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ଯୁକ୍ତ 3 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କର ଏକ ସମ୍ବର୍ଦ୍ଧନା ସମାରୋହ କଲେଜର ଆଇକ୍ୟୁଏସି ତରଫରୁ ଅନୁଷ୍ଠିତ ହୋଇଯାଇଛି। ମାନପତ୍ର ଓ ଉପଢୌକନ ଦେଇ କୃତି ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦେବଗଡ଼ରେ ସାର୍ବଜନୀନ ଗଣେଶ ମେଳା କମିଟି ପକ୍ଷରୁ ଚଳିତ ବର୍ଷ ଗଣେଶ ମେଳାର ଆୟୋଜନ କରାଯାଇଛି। ପୂଜା ମଣ୍ଡପ ସ୍ଥଳରେ ପାର୍ଶ୍ୱ ଦେବାଦେବୀ ସହ ବିଭିନ୍ନ ସଚେତନତାମୂଳକ କଳାକୃତି ପ୍ରଦର୍ଶିତ କରାଯାଇଛି। ମେଳାରେ ମନୋରଞ୍ଜନ ପାଇଁ ଦୋଳି, ମୀନାବଜାର, ମେଲୋଡି, ଅପେରା ଆଦିର ବ୍ୟବସ୍ଥା କରାଯାଇଛି। କରୋନା କଟକଣା ପାଇଁ ଦୀର୍ଘ 2 ବର୍ଷ ମେଳା ଆୟୋଜନ ହୋଇପାରିନଥିବା ବେଳେ ଚଳିତ ବର୍ଷ ମେଳା ଆୟୋଜନ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। Bureau report, Odisha Bhaskar.